କରତାଳି।
ଏ ମଞ୍ଚ ହେଉଛି ଭକ୍ତିର ମଞ୍ଚ, ଏ ମଞ୍ଚ ହେଉଛି ତ୍ୟାଗର ମଞ୍ଚ। 25 ବର୍ଷ ଧରି ଏକ ଆଧ୍ୟାତ୍ମିକ ମଞ୍ଚକୁ ବଞ୍ଚାଇ ରଖିବା କିଛି ଛୋଟ କଥା ନୁହେଁ। ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି ଯେ କେତେ ଘାତ ପ୍ରତିଘାତ ଦେଇ ମଞ୍ଚ ଗତି କରିଛି, କେତେ ପ୍ରକାର ବାଡ଼ବତା ଆସିଛି। 2017 ମସିହାରେ ମଞ୍ଚ ସହିତ ଜଡ଼ିତ ହୋଇଥିଲି ପ୍ରଥମେ। ସେତେବେଳକୁ ମଞ୍ଚ ପାଖାପାଖି 17 ବର୍ଷ ପଦାର୍ପଣ କରିସାରିଥିଲା, 17-18 ବର୍ଷ ପହଞ୍ଚି ସାରିଥିଲା। 17-18 ବର୍ଷ ଗୋଟେ ଆଧ୍ୟାତ୍ମିକ ମଞ୍ଚକୁ ବଞ୍ଚାଇ ରଖିବା, ଆପଣ ଚିନ୍ତା କରନ୍ତୁ, ଆମେ ଗୋଟେ ବର୍ଷ 2 ବର୍ଷ ଗୋଟେ ସଂସ୍ଥାକୁ ଚଳେଇ ପାରୁନାହିଁ, କିନ୍ତୁ କେତେ ବଡ଼ ତ୍ୟାଗ ଦରକାର ଏମିତି ଗୋଟେ ମଞ୍ଚକୁ ବଞ୍ଚେଇ ରଖିବା ପାଇଁ। ଡୁଗୁ ଭଲ ଭାବରେ କହିଲା, ମୁଁ ତାକୁ ସମର୍ଥନ ମଧ୍ୟ କରିବି। ଗୋଟେ ଜିନିଷ କରିଦେବା ଏବଂ ତାକୁ ବଜାୟ ରଖିବା ଗୋଟେ ଭଲ କାମ। ଗୋଟେ ଭଲ କାମକୁ ବଜାୟ ରଖିବା ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା, ଏଇ ମଞ୍ଚ ସଦାବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି। ଏଇଟା ଆପଣ ସମସ୍ତେ ମାନିବେ। ଏ ମଞ୍ଚକୁ କେବେ ରାଜନୀତି ଟଚ୍ କରିପାରି ନାହିଁ। ଏଇଥିପାଇଁ କରିପାରି ନାହିଁ, ଏ ମଞ୍ଚର ମାଲିକ ହେଲେ ସ୍ୱୟଂ ଭଗବାନ ଜଗନ୍ନାଥ। ତେଣୁ ଏ ମଞ୍ଚ କେତେବେଳେ ରାଜନୀତି ପ୍ରଣୀତ ହୋଇପାରି ନାହିଁ। ଯେତେବେଳେ ଯେଉଁମାନେ ରାଜନେତା ଏଠିକୁ ଆସିଛନ୍ତି, ସମସ୍ତେ ସାଦରେ ଏ ମଞ୍ଚକୁ ଗ୍ରହଣ କରିଛନ୍ତି। ଯେଉଁମାନେ ପାୱାରରେ ଥାଆନ୍ତୁ ନଥାନ୍ତୁ, ସମସ୍ତେ।
ଶ୍ରୀ ଗୁଣ୍ଡିଚା ଭଜନ ସମାରୋହକୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ମଧ୍ୟ ଜଣେଇବି। ବିଗତ 25 ବର୍ଷ ହେଲାଣି ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଏ ଯେଉଁ ଭଜନ ସମାରୋହ କରୁଛନ୍ତି, ମୁଁ କହିବି ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଇଏ ହେଉଛି, ଘାତ ପ୍ରତିଘାତ ନୁହେଁ। ଜଗତର ନାଥ ସିଏ, କିନ୍ତୁ ଭାରି ନଟଖଟ ମଧ୍ୟ ବହୁତ କରନ୍ତି। ନଟଖଟିଆ ଠାକୁର। ଆଉ ଯେତେବେଳେ ଭକ୍ତି ଆଧ୍ୟାତ୍ମିକ ଦ୍ୱାରା ଆମେ ଯାଉ, ସେ ବିଭିନ୍ନ ପ୍ରକାର ପରୀକ୍ଷା ନିଅନ୍ତି। କିନ୍ତୁ ମୁଁ ଭାବୁଛି 25 ବର୍ଷ ହେଲାଣି କରିଲେଣି, ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ମୁଁ ଚାହିଁବି ଆପଣ ଏଇଭଳି ପ୍ରତିବର୍ଷ ରଥଯାତ୍ରା ସମୟରେ, ଯେଉଁଟା ଗୋଟେ ଆନନ୍ଦର ଦିବସ, ଯଦି ଦେଖିବେ ରଥଯାତ୍ରାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପୁରୀ ଜଗନ୍ନାଥ ହୁଅନ୍ତି। ଆମର ଏଇଠି ମଧ୍ୟ ଯେଉଁଭଳିଆ ସବୁ ଗୁରୁଜନମାନେ, ଖାସ କରି ସବୁ ଭକ୍ତମାନେ, ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଦଣ୍ଡବତ ହେଉଛି। ମୋର ଓଡ଼ିଆ ଜାତିର ମହାପ୍ରଭୁ, ଜଗତ କୋଟି ବ୍ରହ୍ମାଣ୍ଡର ତ ସେ ମହାପ୍ରଭୁ, କିନ୍ତୁ ସବୁବେଳେ ଗର୍ବ ଅନୁଭବ ହୁଏ ଯେ ମୁଁ ଓଡ଼ିଆ ଜାତିରେ ଜନ୍ମ ହେଇଛି, ଜଗନ୍ନାଥ ସଂସ୍କୃତିରେ ଜନ୍ମ ହେଇଛି, ଆଉ ଇଏ ସୌଭାଗ୍ୟ କେବେ ମିଳିବ ନାହିଁ ବୋଲି ମୁଁ ଭାବୁଛି। ଆଜି ମଞ୍ଚରେ ମଧ୍ୟ ଅଛନ୍ତି ଟଙ୍କଧର ବେହେରା ବାବୁ, ଗୋପାଳ ବାବୁ, କୁକୁ ଭାଇ, ସାଗିର ଭାଇ, ଯେମିତି କହୁଥିଲେ ଯେ ଜାତି ବର୍ଣ୍ଣ ସବୁଠୁ ଉର୍ଦ୍ଧ୍ୱରେ ଜଗନ୍ନାଥ ସଂସ୍କୃତି। ଯେତେବେଳେ ତାଙ୍କ ସାଳବେଗଠାରେ ରଥଟି ରହିଯାଏ, କେତେବେଳେ ସେ ଭକ୍ତଙ୍କର ଗୀତ ଗୋବିନ୍ଦ ଶୁଣ।
ମୁଁ ଗୋଟିଏ କଥା କହିବି, ଯେକୌଣସି ଅନୁଷ୍ଠାନ ଆରମ୍ଭ କରିବା ବହୁତ ସହଜ, ତାକୁ ଲଙ୍ଗ ଟର୍ମରେ ତାକୁ ଚଲେଇବା, ଯେମିତିକି ଆଜି ଏ ଅନୁଷ୍ଠାନ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ 25 ବର୍ଷରେ ପଦାର୍ପଣ କରିଛି, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଗୋଟେ ଅର୍ଗାନାଇଜେସନକୁ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ସମସ୍ତଙ୍କର ଅବଦାନ ନିହାତି ଆବଶ୍ୟକ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଏଠି ବସିଛନ୍ତି, ତାଙ୍କର ଅଧିକାଂଶ ଲୋକଙ୍କର ଏଇ ଷ୍ଟେଜ୍ ପ୍ରତି ଅବଦାନ ରହିଛି, କାରଣ ଭକ୍ତଙ୍କ ବିନା ଭଜନ ସମାରୋହର ଷ୍ଟେଜ୍ କିଛି ନଥାଏ। ଆପଣମାନେ ପ୍ରତ୍ୟେକ ବର୍ଷ ସେମାନଙ୍କୁ ଏମିତି ସମର୍ଥନ କରନ୍ତୁ ଏବଂ ତାଙ୍କୁ ତାଙ୍କର କରେଜକୁ ବଢ଼ାନ୍ତୁ। ଘଣ୍ଟି ଭାଇ ଏବଂ ସାଗିର ଭାଇ, ଆମେ
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବଡ଼ ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ଅଣସର ଛାଡ଼ିଲା ପାଇ ନବ ଯୌବନ, ବିଜେ ହେଲ ବଡ଼ ଦାଣ୍ଡରେ ତୁମ ମହିମା ଧନ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବଡ଼ ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ।
ମଥାରେ ପିନ୍ଧିଛ ପାହିଆ ହୁଏ ଆଗକୁ ପଛ, ଭକତକୁ ଡାକି ପଚାରେ ତୁମେ କେମିତି ଅଛ? ଭକ୍ତ ସାଥେ ପରା ପ୍ରଭୁ ହେ ତୁମ ଭାବ ନିବିଡ଼, ସେଥିପାଇଁ ତୁମ ପାଖରେ ଆଜି ଲାଗିଛି ଭିଡ଼। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବଳଦମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ।